କିନି ନ ଗାଁ ଗୁଟା ଖୋଜିଲି ନ। ଏ ଅଟା ଘରେ ଶୋଇଥିବା ଲେଖେ ଲାଗୁଛି, ଯାହା ଅନୁମାନ କରୁଛେ। ଯେ ସେ ଅଟାକେ ଉଠେଇ କରି ଆନମି। ଆଉ ହୋଲି ଖେଲମୁ କହି, ଆଉ ହୋଲି ଖେଲି ସାରିଲା ଭୁଜି କରବା କହି କହିଥିଲି। ଫୋନ୍ ବି କରିଥିଲି, ମଟନ କେଜି ଆନୁ ଉତରା କହି। ଯେ ସେ ଘରକେ ଉଠେଇ କରି ଆନମି ଶୋଇ ଥିବା ଯେ। ଉତରା, ଏଇ ବସିଛୁ ବୋ। ନା ବୋ, ତତେ ମୁଇଁ ଫୋନ୍ କରିଥିଲି। ହୋଲି ଖେଲମା ବୋ ବେଟା, 1 ବଜେ ଭୁଜି କରମା କି ମଟନ ଆଣିଛୁ କି ନି ଆନି?
ଅଠେ।
କେତେ ଆଣିଛୁ?
1.5।
1.5 କେଜି?
ହଁ।
ଆଉ?
ଅଠେ ଦୁଇଟା।
ଆରେ ସେ? ହଁ, ଯାଉଥିଲେ।
ରେଡି ଅଛେ, କେତେ କଥା ଏଟା ଖେଲତୁ କହୁଛେ ଯେ।
ଓକେ।
ହଁ।
କେତେ କଲର ଆଣିଛୁ?
ଏଇଟା ପରେ କାଁ କାଁ କଲର କହେସନ୍ ଯେ?
ହେଲେ ମଖାବୁ ଆଉ କକାକେ ଜୁହାର କରବୁ ହେଲେ ତ।
ଆଉ କରବି।
ହଁ। କଲ୍ୟାଣ ହଉ, ସର୍ବ କାର୍ଯ୍ୟ ସିଦ୍ଧି ହଉ, ଭଲ୍ ବହଟେ ମିଲୁ। ମୁଇଁ ଟିକେ ମଖାବି ଉତରା। ହଁ। ଏକ ନମ୍ବର ପୁତରା, ହେପି ହୋଲି ହେ। କୁକରା ଶିକାର ଖାଇମା ଗଲି ଗଲି। ଖଲି ଖଲି ହେପି ହୋଲି।
ଆଉ ଗୁଟେ
ହଁ, ମଖା। ଏକ ନମ୍ବର ବୋ। ମୁଇଁ ହେଲେ ଆଉ ଟିକେ ମଖେଇ ଦେସି। ହଁ, ହେପି ହୋଲି। ଖସି ଶିକାର ଖାଇମା ଖଲି ଖଲି।
ହଁ।
ଏଟା ତ। ମାନେ, RS ଦୁଇଟା ଆଣିଛୁ?
ଦୁଇଟା।
ଫୁଲ୍ କି ହାଫ୍ ହେ?
ଫୁଲ୍ ହେ, ମୋର୍ ବୁଆକେ କହେଲି, ମୋର୍ କକା କହିଛେ, କହି ଦେ କହେଲି।
କେତେ ଦେଇଛେ, 2000?
5000 ଦେଇଥିଲା ଯେ, ଆଉ ରଖିଛେ।
ହେବୋ?
ହଁ।
ଏ ଦେଖ ତ, ହୋଲି ଠିକ୍ ଅଛେ ଯେ। ଆଜି ଭୁଜିଟା କେନେ କର୍ମା?
ହେଦି କେନ୍ତି ଭାଗମା?
ଗୁଟେ କାମ କଲେ ହେତା ହୋ। ଆମେ ସେ ଝୁକୁରୁଗା ସେ ଝରନ୍ କେ ପଲାତା।
ଝରନ୍ ନେ କାଁ କରବୁ ରେ, ହୁଲି ନେଇ ଯିବା।
ହେଲେ କେନକେ ଯିମା? କେନକେ?
ହେଦି ଭାଗମା, ହେ ବାଟ ଦି।
ତମର ବାଟ ତ ବଢ଼ିଆ ହେତା ବୋ, ମୁଢ଼ା ପାଖେ ଅଛେ, ଘରୁ ବାହାର ନାଇଁ ତା।
ହଁ, ହେଦି ଭାଗମା।
ମୋ ସୁବିଧା ନାଇଁ।
ହଁ। ହଁ।
ଠିକ୍ ଅଛେ, ହେନ୍ତା କର୍ମା।
ହଁ।
ମଟନଟା କେନ୍ତା ବାଲା ଆଣିଛୁ? ଦେଶୀ ଏ କି ବିଦେଶୀ ଏ କି ବ୍ରଏଲର କି ଫାରମ ହେ?
ଦେଶୀ ଏ।
ପୁରା ଦେଶୀଟା ଥିଲା?
ପୁରା ପିଓର ଦେଶୀ।
ଦେଖୁଥିଲୁ କାଟିଥିଲା ବେଲେ?
ଦେଖୁଥିଲି ଆଖି।
ହେ ବୋ?
ଆଉ?
ଚଷମା ଲଗେଇ କରି ଦେଖୁଥିଲୁ କି ଏସବ ଦେଖୁଥିଲୁ?
ଦୂରବୀନ ଲଗେଇଥିଲି, ଏନ୍ତା ଦେଖୁଥିଲି।
ଏନ୍ତା ଦେଖୁଥିଲୁ?
ହଁ।
ପୁରା ପିଓର ଥିଲା?
ପିଓର ଥିଲା।
ଦେଖ ତ। ଚର୍ବି ଚୁର୍ବା ଆଣିଛୁ କି ନି ଟିକେ କେତେ?
ହେ, ମୋରଟା କେ ଅଧା ବହରେ ଦେଲି, ଆଉ ରଖିଦେଇଛେଁ।
ଏ, ତୋରଟା ବହରାବୁ ହେଲେ ମରି ଯିବୁ ତୁଇ ବୋ।
ହେ, ଇନେ ଟିକେ ଏନ୍ତା କାଟିଦେଲି ଗା।
ହଁ।
ଆଉ ଟିକେ ବାକି ବହରେ ଦେଲି।
ହେ, ହୋ।
ଆଉ ମିଶେଇ ଦେଇଛେଁ, ଚର୍ବି ନେଇ ଦେଲା ବେଲେ।
ଏ, ଫସାବୁ ତୁଇ ବୋ, ହେନ୍ତା ତମର ଘରର ଲୋକ ତୋର ଚର୍ବି ବହରେଇଛୁ ଯେ। ବୋଲ ନି ଲାଗତ ମତେ।
ଯେ ଫେର୍ ଟିପି ଦେଲି ବୋ, ଜନା ନି ପଡ଼ବା, ଦେଖ।
ହେ ହୋ। ହଁ, ଠିକ୍। ଦେଖ ତ। ହେଲେ ରାନ୍ଧନୀ କାହାକେ କହେମା?
କେ କେ କହିଛେ?
କହିଛୁ?
ହଁ।
କାଁ କହେଲା?
ହଁ କହେଲା।
ଦେଖ ତ।
ହଁ।
ପୁଟକା ପୁଟକି କହିଛେ କି ନି କହି?
କହିଛେ, ଦୁଇଟା ଆନି ଦେଇଛେ ତାର୍ ଲାଗି। ହଁ।
ଦେଖ ତ। ହେଲେ ଆମେ ଯାଉଥିଲେ ସେ କେକେ କେ ଡାକି ଆନମା।
ଯୋ।
ହେଁ?
ବେଟା ହେ, ହେଲେ ଶୁଇଥିବା।
ଓ, ଉଠାମା, ଦେଖ ତ। ଶୁଇ ଶୁଆ ଥିବା ହେଲେ ପୁରା ଖଟୁ ଉଠେଇ ଆନି ହେମା।
ହଁ, ପୁରା ଖଟ
ଦେଖ ତ। ଆଉ ଦେଖ, ଫୋନ୍ ଫୁନା କରିଥିଲୁ?
କରିଥିଲି।
କାଁ କହେଲା?
ବେଟା ଶୁଇଛେ କହେସି।
ଏ ଦେଖ ତ, ବାସି ବୁସା ଖାଇ କରି ହେଟା କାଲ୍ ଭୁଜି ଗୁଟେ ଖାଇ ଯାଇଥିଲା ବୋ।
ହଁ।
ବିହାଘର।
ହଁ।
ହେଟା ଟିକେ ଲାଗିଥିଲା ଗା।
ହଁ।
ବୋଇଲେ ନି, ଟିକେ ସରସରାଉଥିବା।
ହଁ।
ପୁଚକା ଦୁଇଟା ଦେଇଦେମା ଯାଉ। ଉଠେଇ ଆନମା, ହୋଲି ଖେଲମା ବରଦରିଆ।
ଚଲ୍।
ଯାଉ। ହଁ। କେକେ ଆଜ୍ଞା, ଜୁହାର ହୋ।
ଦେଖ ତ ବୋ, ଶୁଇଛେ ଯେ।
ଇଟା ମରକଟ କାଲ ଟିକେ ଭୁଜି ଭୁଜା ଖାଇଥିଲା, ଖୁବ୍ କୁଟି ଦେଇଛେ ଲେଖେ ଲାଗୁଛେ ବୋ।
ହେଲେ ହେଲେ ନି ଉଠବାର ବୋ, ଦେଖ ବୋ।
ଇଟା ଦେଖ ତ। ଇଟା କାହେଁ ଯେ ଜାନଛୁ?
ବେଲ୍ ଖାଇକିନା ଶୁଇଛେ ବୋ।
ଇଟା କାଲ ହଜମ ନି ହେ, ବୁଝିଲୁ କି ନି?
ହଁ।
ବେଲ୍ ପୁରା କରି କରି ନା, ସରବତ ଭରି କରି ପିଇଛେ।
ଶୁଇଛେ,
ଶୁଇଛେ। ଇଟା ତ ଉଠା, ଉଠା।
ଚଲ୍।
ଉଠା।
ଦେଖ,
ଦେଖ, କିଛି ନି, ଯଦି ନି ଉଠିଲାନି, ରଙ୍ଗ ଲଗେଇ ଦେ ସିଧା। ଲଗେଇ ଦେ, ଉଠବା ଲୋକ। ଲଗେଇ ଦେ ସିଧା, ଜୁହାର ଜୁହାର କରିଦେ। ହଁ, ଲଗେଇ ଦେ, ଲଗେଇ ଦେ, ହଁ। ହଁ, ପୁଞ୍ଜି ବନେଇ ଦେ ପୁରା। ଏକ ନମ୍ବର ପୁଞ୍ଜି ବନା। ହଁ, ଏଖେନ୍ ଉଠବା ଯେନ୍ତା ହେଲେ।
ଜୁହାର କକା।
ପାଏନ୍ ବୁଲି ଟିକେ ଛିଟ ବୋ। ଉଠିଲା ଲେକିନ୍ ନିହା ଉତରେ ପାନି ଉଠ।
ବେଟା ନିହା ଉଠେବୋ।
ପାଏନ୍ ବୁଲି ଟିକେ ଛିଟ ରେ। ପାଏନ୍ ବୁଲି ଟିକେ ଛିଟ ତ।
ଗୁଟେ କାମ କରୁନୁ, ଏଟା ଦେଖି।
ଏ, ଏନ୍ତା କର। ଟିକେ କୁଟକୁଟାଇ ଦେ, ଯେନ୍ତା ହେଲେ ହସବା। କୁଟକୁଟାଇ ଦେ ଟିକେ ହସବା ଯେନ୍ତା ହେଲେ ଦେଖୁ ନା। ଟିକେ କୁଟକୁଟାଇ ଦେ ଦେଖୁ। ହେଁ? ଏ ନିଶା ଲାଗିଛେ, କୁଟକୁଟାଟା ବି ନି ବନବା। ଗହେର କଥା ଆଗା।
ନି ଉଠବାର ବୋ।
ଉଠ। ଉଠା କାମ କର। ହେ, ବାହାକେ ଧରା ଠିକ୍ ପୁରା ସିଧା। ହଁ। ହେ?
ଏ କିଏ ଭାଇ?
ଆମେ ଆଉ କେକେ?
ଏ ବେଟା ରେ।
ନା ମୋ କାହିଁଟା ନିହା ଉତରେ ନ।
ଉତରଲା ହଜମଟା ନି ହେବାର ଯେ।
ହଜମ ନି କହୁଇ ହଜମୁଲା ଏଖନ ପକେଟେ ଘିନି ଦେବି ଚଲ।
ସରବତ ପାନି ଗୁଲିକିରି ପିଇଲି ନ ବେଲ।
1.5 କେଜି ମଟନ କେ ଖାଇବା? ଭୁଜି ରାନ୍ଧନି ତ କରମୁ ପରେ।
ରାନ୍ଧନି ହ୍ୟାଣ୍ଡ କରବ ମତେ।
ଆହୋ, ହେତି ଲାଗି ଡାକି ଯାଇଛୁ।
ମତେ ରାନ୍ଧବ।
ତକେ ନି ରାନ୍ଧବୁ, ମଟନ କେ ତୁଇ ରାନ୍ଧବୁ।
ଓ, ମଟନ କେ ମୁଇଁ ରାନ୍ଧବି?
ହଁ।
ବୋଲେ ତୁଇ ବି ହ୍ୟାଣ୍ଡ ତି।
ତୁଇ ବି ହାଁଡ଼ କି ହଲ୍ଲା ହଉ କି ତସଲା ହଉ, ଯେନ୍ତି ତ ରାନ୍ଧବା।
ଓ, ଖାଇକିରି ରାନ୍ଧମା।
ଆଉ ତୁ ଯେନ୍ତି ରାନ୍ଧ ବାବୁ, ହମକେ ମଟନ 1.5 କେଜି ରାନ୍ଧି କରି ଦେଲେ ହେଲା।
ଠିକ ଅଛି।
ନିକଲା ଦିଆ।
ହଁ, ନିକଲୁଛେ।
ହଁ ଜି, ନିକଲା। ଉତରା। ରେଡି ହେଇଛେ କାଜେ ଇନେ।
ହଁ।
ବେଲେ ଗୁଟେ କାମ କରୁ, ହୁଲି ଖେଲମା ଯୋ ଗାଁ ପଡ଼ା ଦି।
ଯୋ।
ହେଁ? ଚଲ, ଯୋ।
ଫୁଲି ଦିନେ ଫଗୁ ଲଗାମି, ହାୟ ରେ ଫଗୁ ଲଗାମି, ରଙ୍ଗେ ରଙ୍ଗେ ଦେଖ ନନୀକେ ରଙ୍ଗେଇ ଦେମି। ଏ ହୋଲି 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 ରେ ହୋଲି, ମୋର ସଜନୀ କାହିଁ ଗଲା ରଙ୍ଗ ମଖାମି। ହୋଲି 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 ରେ ହୋଲି, ମୋର ସଜନୀ କାହିଁ ଗଲା ରଙ୍ଗ ମଖାମି। ହୋଲି ରେ ହୋଲି, ହୋଲି ହୋଲି, ହେପି ହୋଲି, ହୋଲି ରେ ହୋଲି, ହେପି ହୋଲି, ହୋଲି ରେ ହୋଲି,
ମତେ ଥକା ଲାଗଲା ବୋ, ତତେ କେନ୍ତା ଲାଗଲା? ଦେଖ ତ, ହୋଲି ହୁଲା ତ ଖେଲମା କହ, ହେଲେ ଏଖେନ୍ ଟିକେ ସୋସ୍ ଲାଗଲା।
ଭଙ୍ଗ ପାଏନ୍ ଅଛେ କାଏଁ? ଭଙ୍ଗ ପାଏନ୍ ନି ଗଲି।
ଯାବୁ ଟିକେ ଭଙ୍ଗପାନ ସେ ଭୁଲିଛ କେନେ ଜାଣିଛୁ? ହନୁମାନ ମନ୍ଦିର।
ଓ, ହେନ ହେଇଥିଲା।
ହଁ,
କିଏ ତ କିଏ ହେଇଯାଇ ପାରିଲା ନି ହେଇଯାଉ ଯେ।
ଦେଖ ତ, ଏଖେନ୍ ସେ ଆମେ ଭୁଜି ଭୁଜାତି ଟିକେ ବନ୍ଦୋବସ୍ତଟା ପଛେ ଟିକେ କର୍ମା।
ହଁ।
ଏଖେନ୍ ହୁଲି ହୁଲାକେ ଖେଲି ପକଉଁ ଆଉ ଲାଇଫ ସାବୁନ ସବୁ ମାଖି ମୁଖା ସଫା ସୁତର ହେଇଯିମା।
ହୁଁ।
ବେଲବୁଡ଼ା ବେଟାକେ ଆରେ ସନା ହେଇଛି, ଫୁଲ୍ ସାଇଜ୍ ଗୋଟେ ପୁତୁରା ଆଣିଛି, ମଟନ୍ 1.5 କେଜି ଆଣିଛି, ହେଟା ବେଲବୁଡ଼ା ବତର କର୍ମା।
ଆଉ ମଟନ। ହୁଁ।
ଆଉ ଏଖେନ୍ ହୁଲି ହୁଲା ଖେଲୁଗା, ଆଉ କେକେ ବାକି ରହିଲେ କି ନି ରହିଲେ?
ଏ ଗୋଟେ ରହିଛି।
ହଁ, ଆନ୍ ଆନ୍
ଏ ଗୋଟେ ରହିছে।
ଆନ୍ ଆନ୍ ବାବାକେ ଆନ୍, କକା କହେସୁ କା କହେସୁ, ଟିକେ ହୋଲି ଖେଲେ ଦଉ।
ଏ ଗୋଟେ ରହିছে। ଧର ଧର ଧର।
ଆନ୍, ଏଇଠି ଧରି ଆନ୍, ଏଇଠି ଧରି ଆନ୍, ଧରି ଆନ୍। ଏ ମହେଶ, ଏଇଠି ଆବୋ ଖାମା। ମହେଶ, ଇଲାକେ ଧର।
ଧରଛେ।
ଏ ମହେଶ, ତୁଇ କାହିଁ ଯାଇଥିଲୁ ମ?
ଧରଛେ।
ହଁ, ହୋଲି ହେଇଗଲା, ହେପି ହୋଲି। ହେ ଗାନାଟେ ଗା।
ଭୁଜି କରମ।
ଏ ଦେ ଭୋଜି କର୍ମା ଯେ ତତେ ଶିକାର ଗୁଟେ ପିସ୍ ଦେବୁ, ଖାଇ ପାରବୁ ଏଡ଼କିଟା?
ହଁ, ଖାଇ ପାରିବି।
ଲେଗ ପିସ୍ ହେଲେ କି ମଟନ ଲେଗ ପିସ୍ ହେଲେ ଖାଇ ପାରବୁ?
ହଁ, ଲେଗ ପିସ୍। ପାରବି।
ଆଉ ଦେଖ ତ, RS ମାରସୁ? RS।
ଆରେ।
RS କହିଲେ ରୟାଲ ଷ୍ଟାଗ, ଇଂଲିଶ ମଦ ମାରସୁ?
ମାନେ ଇଂଲିଶ।
ଇଂଲିଶ ମଦ ବୋ, RS ମାରସୁ?
ଆରେ ମାନେ କାଣା?
RS କହିଲେ ନିହା ଜାନବ, କହିଦେବ ପାନ୍ ପାନ୍।
ଦାରୁ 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 ପାଏନ୍।
ଦାରୁ ପାଏ।
ହଁ, ପିସୁ।
ହଁ, ପିସି।
ଢେକେଲ ସିଂ କହ।
ପିସୁ।
ଏଡ଼କି ଏଡ଼କି।
ଦେଖ ତ, ତୁଇ ନି ଗୁଟେ କାମ କର, ତୋର ଲାଗି ଆମେ ସ୍ପ୍ରାଇଟ୍ ଆଣିଦେମୁ।
ବା।
ମନବା? ହଁ, ମନବା।
କେଟା?
ଏଟା କିଟା ଗୁଟେ ଆଣିଦେମୁ।
ଏଡ଼କି ନି, ଏଡ଼କି ଗୁଟେ ଦେବୁ।
ହଁ, ଦେଖ ତ, କଲୁ ସବେ ଆଇବ ସେ, ଆଉ କଲୁ ତୁଇ ତମକେ 1 କିଲୋ ମଟନ ବି ଆଣି।
ଠିକ ଅଛି, ଆଣୁଛେ ଏଖେନ୍।
ଆଉ ଏଖେନ୍ ନି, ଆମେ ସେଟା ହୋଲି ଦିନ କରାଯିବା। ହୋଲି ଆଏ ଯେ ହେଲେ ଆମେ କାଲ କା ଭୋଜିଟା କର୍ମୁ। କିନ୍ତୁ କଲୁ ତୁଇ ମୌସମ ଏଗୁଡ଼ା ସବେ ଆଇବ, ଖାଏମା। ମନବା ଯେ ତୋର ଗାଲେ ନି ଲାଗିବ, ଟିକେ ଗାଲେ ଲଗେଇ ଦେସି ନା।
ଗୁଡବା। ଏ ୱା ୱା ୱା।
ହେଲେ ଆମେ ଗୋଟେ କାମ କରୁ, ହେଲେ ଆମେ କେମିତି ଏଖେନ୍ ଯିମା?
କେ କାମ?
ଏ ବସ୍ତି ଭିତର ଯିମା।
ଯିମା ଯେ ଦେଖ ତ, କାଁ କରବୁ, ହୋଲି ଲାଗି ଡରେ ଖୁଲି ବାହାରବା କି ପହର ନାଚି ଯାଇଛନ୍ କି ଭୋଜି କରୁଛନ୍, ଗାଁର ଗୋଟେ କଡ଼ା ଝଡ଼ା ତିନି ଦେଖିବାର କି ହେ।
ଏ ମୁଟନ ମୁଟନ ଖାଉ କେତେ ବୁଝି। ବିହା ହଉଛନ୍।
ଡରେ ଘରେ ଘର ଭିତରେ ଭରି ହେଇଥିବେ।
କେନ୍ତାଟା
ଇ ହୋଲି ମଖାବାର ଡରେ।
ନା, ଏ ଯେ କାଣା ଅଛି? କାରଣ ରଙ୍ଗ ଟିକେ ମଖାମୁ ଯେ ଡରେ ଲୋକ ଘର ଭିତରେ ରହିଛନ୍
ହଁ।
ଏ
ରଙ୍ଗ ସେ ବିଷ ଅଛି କି ମହରା ଅଛି ଭାଇବ?
ବିଷ ଥିସି ପରେ ଏଥର।
କେ କହିଲା?
ହେନ୍ତା ତ କହେସନ୍।
ହେନ୍ତା କେ କହେସି ବୋ? ନା ହେ, ହେନ୍ତା ବିଷ ମହରା ହେଇଛି ନି ଥାଏ।
ବାଢୁକ ଲଗେଇ ଦେଇଥିସନ୍ ପରେ।
ହେଟା ସେ କେନ୍ତା ହେକରିଆ ଗୁଡ଼ା ଲଗାସନ୍।
ହେଥିଲାଗି ତ ଡରସନ୍।
ବୁଝିଲୁ? ହେଟା ହେକରିଆ ଗୁଡ଼ା ଲଗାସନ୍। ମନେ କର ତୋର ମୋର କେବେ ଟିକେ ଚବାଚବି ହେଇଯାଇଛୁ, ହୋଲି ଦିନେ ଏଟାକେ ବାଇଢୁକ ଲଗାମି କହି ଘାଟି ଦିସନ୍ ବୋଲିକରି ହେନ୍ତା କରସନ୍।
ହଁ, ହେଥିଲାଗି ତ।
ହେଟା ହେକରିଆ ଗୁଡ଼ା କରସନ୍ ରେ।
ହେଇଥିବା।
ନେ ଉଧରା ଆଉ ତୁଇ ମୁଇଁ ଖେଲମା କି ଇଏ ମହେଶ ସଙ୍ଗେ ଖେଲମୁ ଯେ ଆମେ ବାଢୁକ ଲଗାମୁ କି ବାର୍ନିଶ ଲଗାମୁ?
ହୁଁ।
ଫଗୁ ଟିକେ ଟକେ ରଙ୍ଗ ଟିକେ ମାରୁ, ହେତ୍କି କେ ଲୋକ ଡରସନ୍।
ହୁଁ।
ଦେଖ ତ, ହେଁ, ଦେଖ ତ, କେନ୍ତା କର୍ମା?
ହୁଁ। କାଁ କର୍ମା?
ଏ
ଶୋଷ ଲାଗିଛୁ, ପାଣି ପୁନା ଟିକେ କମ ସେ କମ ପିଉ।
ହଁ, ପିଇ ଆସୁ।
ଏ ପାନ ମାନି है ଚିକେନ ମଟନ ଖାଉ है।
ନେ। ହଁ, ଚିକେନ ମଟନ କାଁ କାଲ କା ହେବା? ହୁଲି ହୁଲି ଖେଳି କରି ମଦ କୁସଲା ପି କରି ସଚକା ହେଇ କରି ଶୁଇ ଲାଗବା।
ସିଲା ପରେ ମତେ ଏଡ଼ିକିଟା ଗୋଟେ ଥଣ୍ଡା ଆଣିଦେବୁ।
ହଁ।
ଆଇନ ନେମା, ପୁରା ଆଇନ ନେମା। ହଁ।
ଥଣ୍ଡା ସଙ୍ଗେ ତ ଲାଗି ଫେର ଗୋଟେ ହେବା ଅଣ୍ଡା।
ହଁ।
ହଁ, ହେତନା
ଅଣ୍ଡାକେ ଖାଇବୁ, ଥଣ୍ଡା ପିଇବୁ।
ହଁ, ମସ୍ତ ହେବା। ଏ ଦେଖ ତ,
ଥଣ୍ଡା ପିଇକିରି ଅଣ୍ଡା ଖାଇବୁ।
ଏ ବିହା হইছে ও আরে।
ଏ କେନେ
ସିଆଡ଼ି।
ବଢିଆ ହେଇଛେ।
ଏଟା ନାଚି ଯିମା ଖାଇବୁ।
ହଁ।
ବିହା ହଉଛେ କହିସି ରେ।
ଓ ବିହା ହଉଛେ, ମୁଇଁ ବଢିଆ ହେଇଛେ କହୁଛୁ।
ହେ, ବହା ହଉଛି କୋଉଠୁ?
ହଁ।
ବହା ହଉছে କେନ୍ତା ପଲାମା ରେ? ଚାବି ଚୁବା ଦେଲେ।
ଏଇ ବଢିଆ ହଉଛେ କହେସି ନା, ସତେ ବଢିଆ ହଉଛେ।
ନାଇଁ।
ଆଉ
ହେ ବିହା ହଉଛେ କୁଛେ।
ଓହୋ, ବିହା।
ଓ ବିହା ହଉଛେ।
ହଁ, ମୁଁ ବହା।
ଫେର ଆମେ ବଢିଆ ହଉଛେ କହିକିରି ଆମେ ଡରେ ବତି ଦେବାର ବେଲି।
ଠିକ ଅଛି। ଶୋଷ ଲାଗୁছে ରେ, ଖରା କୁହା ଦଉଛି, ଟିକେ ପାଣି ଖାଇ ଟିକେ ପିଉ।
ହଁ, ଦଉଛେ। ହଁ।
ପଲଉଛୁ।
ଯୋ।
ଆ ଦେଖ ତ, କାଲ କୁଳି ପିଇ କରି ଗାଧି ବୁଡ଼ି ଯିବା। ନେ।
ହଁ।
ଆ ଦେଖ ତ, ବେଲବୁଡ଼ା ସେ ମଟନ ଯେନ୍ଟା କୁହା ହେଇଛେ ସେଟା ତୁ କରବୁ।
କର୍ମା।
ଆରେ ତ ମଟନ ଆରେ ତୁ ରଖିଛୁ ତ କି ଗୁରୁ ଫେରି ଦେଲା ବା?
ଅଛେ। ଅଛେ।
ଅଛି, ଯାଉ ତେରେ ପଲଉ।
ଓ ଗଲି ତ ନେ।
ପଲଉ ଆଉ କା ହେଇଗଲା। ଏତିକି ତ କୁହା